3 ଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଅମିତ ଶାହ। 370 ଧାରା ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀର ଗସ୍ତ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ରାଜଭବନରେ ସୁରକ୍ଷା ସ୍ଥିତିର ସମୀକ୍ଷା କରିଛନ୍ତି। ଆତଙ୍କବାଦ ମୁକାବିଲା ଏବଂ ବିଶେଷ କରି ସାଧାରଣ ନାଗରିକଙ୍କୁ ଯେଭଳି ହତ୍ୟା କରାଯାଉଛି, ତାର ମୁକାବିଲା କିଭଳି କରାଯାଉଛି, ସେ ନେଇ ସେ ସମୀକ୍ଷା କରିଛନ୍ତି। ଅନୁପ୍ରବେଶ ରୋକିବା ଏବଂ ଆତଙ୍କବାଦ ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଶାହଙ୍କୁ ଅବଗତ କରିଥିଲେ ସୁରକ୍ଷା ଅଧିକାରୀ। ବୈଠକରେ ଆର୍ମି, ସିଆର୍ପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଉପରାଜ୍ୟପାଳ ମନୋଜ ସିହ୍ନା ବୈଠକରେ ସାମିଲ ଥିଲେ। ସ୍ଥିତି ସମୀକ୍ଷା ପରେ ଜମ୍ମୁ କାଶ୍ମୀର ୟୁଥ୍ କ୍ଲବ ସଦସ୍ୟଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହୋଇଥିଲେ ଅମିତ ଶାହ। 2019 ଅଗଷ୍ଟ 5 ତାରିଖ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି ସେ କହିଥିଲେ। ଏହା ଥିଲା ଆତଙ୍କବାଦ ଓ ଦୁର୍ନୀତିର ପରିସମାପ୍ତି। ଜମ୍ମୁ କାଶ୍ମୀରରେ ଆତଙ୍କବାଦ କମିଛି, ଢେଲା ମାଡ଼ ଆଉ ଦେଖାଯାଉ ନାହିଁ। ଜମ୍ମୁ କାଶ୍ମୀରରେ ଶାନ୍ତି ଭଙ୍ଗ ପାଇଁ ଯିଏ ଉଦ୍ୟମ କରିବ, ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଜମ୍ମୁ କାଶ୍ମୀରର ବିକାଶକୁ କେହି ଅଟକାଇ ପାରିବେ ନାହିଁ ବୋଲି ଗୃହମନ୍ତ୍ରୀ କହିଛନ୍ତି।
कश्मीर के भविष्य को संवारने की जिम्मेदारी आपकी है। सब एकजुट हो जाइए, बहकावे में हम नहीं आएंगे, लोकतंत्र को क्षति नहीं पहुंचाएंगे। चुनाव कराने ही कराने हैं। डिलिमिटेशन रोकना, क्यों रोकना? क्योंकि हमारी राजनीति का नुकसान होता है। भाई, अब कश्मीर में ऐसा कुछ रुकने वाला नहीं है। कश्मीर को युवाओं को मौका मिले, इसलिए अच्छा डिलिमिटेशन भी होगा, डिलिमिटेशन के बाद चुनाव भी होगा और फिर से स्टेटहुड का स्टेटस भी वापस आना। और मैं कहता हूं आपको, कश्मीर की शांति में किसी को खलल नहीं पहुंचाने देंगे। आप निश्चिंत हो जाइए। कश्मीर की विकास यात्रा अब रुक नहीं सकती है। जम्मू और कश्मीर को एक आइडियल स्टेट विकास की दृष्टि से, शांति की दृष्टि से और इंफ्रास्ट्रक्चर की दृष्टि से, समृद्धि की दृष्टि से बनाने से कोई नहीं रोक सकता।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।